ହ୍ୟାଲୋ ଗାଇଜ୍, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଅଛି ଆଜି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ। ତ ଷ୍ଟେଟ୍ ମ୍ୟୁଜିୟମରେ ଆଜି ଟୋଟାଲ୍ ମୁଁ ଏକ୍ସପ୍ଲୋର୍ କରିବି ଷ୍ଟେଟ୍ ମ୍ୟୁଜିୟମକୁ। ତ ମୁଁ କମ୍ପ୍ଲିଟଲି ଆପଣଙ୍କୁ କହିବି ଯେମିତି ଷ୍ଟେଟ୍ ମ୍ୟୁଜିୟମ୍ ବିଷୟରେ ହିଷ୍ଟ୍ରି କ'ଣ ଥିଲା ଆଉ କେମିତି ଷ୍ଟେଟ୍ ମ୍ୟୁଜିୟମ୍ ଏଠି ବନିଲା। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଷ୍ଟେଟ୍ ମ୍ୟୁଜିୟମ୍ କେମିତି ହେଲା ଆଉ କ'ଣ ଏଠି ଭୁବନେଶ୍ୱରରେ କେମିତି ଆସିଲା ଫାଇନାଲି। ତ ଫାର୍ଷ୍ଟ 1932ରେ ଷ୍ଟେଟ୍ ମ୍ୟୁଜିୟମ୍ ଷ୍ଟାର୍ଟ ହେଇଥିଲା ବନିବା, ଯେଉଁଟାକି ଜଣେ ଇଂରେଜ ଆଉ ଆମର କିଛି ଓଡ଼ିଆ ମିଶିକି ବନେଇଥିଲେ, ଯେଉଁମାନେ ସେତେବେଳେ ହିଷ୍ଟ୍ରି ପଢ଼ଉଥିଲେ, ଏହି ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁମାନେ ପଢ଼ଉଥିଲେ। ତ ଫାର୍ଷ୍ଟ 1932ରେ ରେଭେନ୍ସା କଲେଜରେ ଷ୍ଟେଟ୍ ମ୍ୟୁଜିୟମ୍ ହେଉଛି ମାନେ ବନିଥିଲା, ଯାହାକି ଘନଶ୍ୟାମ ଦାସ ଆଉ ଏନ୍.ସି. ବାନାର୍ଜୀ ଆଉ ୱିଲିୟମ୍ ଜୋନସ୍, ଏ ତିନି ଜଣଙ୍କ ଦ୍ୱାରା ଫାର୍ଷ୍ଟ ଷ୍ଟେଟ୍ ମ୍ୟୁଜିୟମ୍ ବନା ହେଇଥିଲା ରେଭେନ୍ସା କଲେଜରେ। 1945-46ରେ ପୁଣି ରେଭେନ୍ସାରୁ ସିଫ୍ଟ ହେଇକି ଆସିଲା ଓଲ୍ଡ ଭୁବନେଶ୍ୱର, ଯେଉଁଟାକୁ ଆମର କୁହନ୍ତି ବ୍ରହ୍ମାନନ୍ଦ ବିଲ୍ଡିଂ। ତ ବ୍ରହ୍ମାନନ୍ଦ ବିଲ୍ଡିଂ ଆସିଲା 1945-46ରେ। ପୁଣି 1950ରେ ବ୍ରହ୍ମାନନ୍ଦ ବିଲ୍ଡିଂରୁ ଷ୍ଟେଟ୍ ମ୍ୟୁଜିୟମ୍ ସିଫ୍ଟ ହେଲା ଆମର ପଟେଲ ହାଉସ୍। ପଟେଲ ହାଉସ୍ ମାନେ ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ତାଙ୍କ ବିଲ୍ଡିଂକୁ ବ୍ରହ୍ମାନନ୍ଦ ବିଲ୍ଡିଂରୁ ସିଫ୍ଟ ହେଇଥିଲା ଷ୍ଟେଟ୍ ମ୍ୟୁଜିୟମ୍ 1950ରେ। 1950 ନେକ୍ସଟ ପୁଣି 1957ରେ ପୁଣି ସିଫ୍ଟ ହେଲା ପଟେଲ ହାଉସ୍ରୁ ୟୁନିଟ୍ ୱାନ୍କୁ। ତ ୟୁନିଟ୍ ୱାନ୍କୁ 1957ରେ ଟ୍ରାନ୍ସଫର୍ ହେଇଥିଲା। ଦେନ୍ 1960ରେ ଯେତେବେଳେ ଆମର ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ, ତାଙ୍କ ନେତୃତ୍ୱରେ ଷ୍ଟେଟ୍ ମ୍ୟୁଜିୟମ୍ ପାଇଁ ସେପାରେଟ୍ ବିଲ୍ଡିଂ ବନା ହେଲା, ଯେଉଁଟାକି ମୋ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 1960ରେ ଏଇ ବିଲ୍ଡିଂ ବନା ହେଇଥିଲା, ଷ୍ଟେଟ୍ ମ୍ୟୁଜିୟମ୍ ପାଇଁ ସେପାରେଟ୍ ବିଲ୍ଡିଂ ବନା ହେଲା। ଆଉ ଫାଇନାଲି 1960ରେ ସିଫ୍ଟ ହେଲା ଷ୍ଟେଟ୍ ବିଲ୍ଡିଂ ୟୁନିଟ୍ ୱାନ୍ରୁ ଏଠିକି, ଯେଉଁଟା ଅଛି ଆପଣଙ୍କର କଳ୍ପନା ସ୍କୋୟାର ପାଖରେ। ତ ଇଏ ହେଲା ଷ୍ଟେଟ୍ ମ୍ୟୁଜିୟମ୍। ତ ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ବହୁ ଯେମିତିକି ଆପଣ ପୁରା କମ୍ପ୍ଲିଟ୍ ଓଡ଼ିଶାର ହିଷ୍ଟ୍ରି ଜାଣିପାରିବେ। ବହୁତ ସାରା ମାନେ ଆମର ପୂର୍ବରୁ ଲୋକମାନେ କେମିତି କ'ଣ ରହୁଥିଲେ, ତାଙ୍କର କେମିତି ସେମାନେ ବାସ କରୁଥିଲେ, ସବୁ ଜିନିଷ ଆପଣ ଜାଣିପାରିବେ। ତ ମୁଁ ଆପଣଙ୍କୁ ମ୍ୟୁଜିୟମ୍ ଭିତରକୁ ଯାଇକି ସବୁ ଜିନିଷ ଦେଖାଉଛି। ତ ବାକି ଆମର ଯେମିତି ସବୁ ଜିନିଷକୁ ଅଲଗା ଅଲଗା ସେକ୍ସନରେ ଅଲଗା ଅଲଗା ସେକ୍ସନ୍ କରି ରଖାହେଇଛି, ଯେମିତି ଆର୍କିଓଲୋଜି ହେଲା କି ତାଳପତ୍ର ଲିପି ହେଲା, ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା, ପେଣ୍ଟିଂ ଆମର ଯେଉଁଟା ଅଛି ପାଟ ପେଣ୍ଟିଂ, ସବୁ ଜିନିଷକୁ ଅଲଗା ଅଲଗା ଟୋଟାଲ୍ ଏମିତି 11ଟା ସେକ୍ସନରେ ବଣ୍ଟା ହେଇକି ରଖାହେଇଛି। ତ ମୁଁ ଆପଣଙ୍କୁ କମ୍ପ୍ଲିଟଲି ପୁରା ଟୋଟାଲ୍ ଦେଖାଇ ଦେଉଛି ଭିତର। ତ ଟୋଟାଲ୍ ଟିକେଟ୍ ମୋତେ ପଡ଼ିଲା 20 ରୁପିଜ୍ ମୋ ଏଣ୍ଟ୍ରି ପାଇଁ, ଆଉ କ୍ୟାମେରା ପାଇଁ 100 ରୁପିଜ୍, 120 ରୁପିଜ୍। ଯଦି ମୋବାଇଲ ଆଣୁଛନ୍ତି, ମୋବାଇଲରେ 10 ଟଙ୍କାରେ ଆପଣ ମୋବାଇଲ ପାଇଁ 10 ଟଙ୍କା ଏକ୍ସଟ୍ରା ପେ କରିବାକୁ ପଡ଼ିବ, ମାନେ ଟୋଟାଲ୍ 30 ରୁପିଜ୍ ଯଦି ଆପଣ ମୋବାଇଲରେ ଫଟୋ ଉଠାଉଛନ୍ତି ବା ଭିଡ଼ିଓ କରୁଛନ୍ତି। ତ ଯେମିତିକି ମୁଁ କ୍ୟାମେରା ନେଇକି ଆସିଛି, ତ କ୍ୟାମେରା ପାଇଁ ମୋତେ 100 ରୁପିଜ୍ ଦେବାକୁ ପଡ଼ିଲା। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ ମ୍ୟୁଜିୟମ୍ ଭିତରର ଦୃଶ୍ୟ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି। ବହୁତ ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ବି ବହୁତ ସୁନ୍ଦର ଅଛି। ସ୍କୁଲରୁ ଆସିଛ? କେଉଁ ସ୍କୁଲ? ଆସ୍କା। ଆସ୍କା। ତ ବହୁତ ସାରା ଯେଉଁମାନେ ଆମର ସ୍କୁଲ ପିଲାମାନେ ବହୁତ ସାରା ଜିନିଷ ଜାଣିପାରିବେ ଷ୍ଟେଟ୍ ମ୍ୟୁଜିୟମ୍ ଆସିଲେ, ଆଉ କାରଣ ବହୁତ ପୁରୁଣା ଜିନିଷ ଆପଣ ମ୍ୟୁଜିୟମରେ ପାଇବେ।
ହ୍ୟାଲୋ, ଟାଟା।
ହାଏ। ତ ଇଏ ହେଲା ଏଣ୍ଟ୍ରି ପଏଣ୍ଟ ମ୍ୟୁଜିୟମ୍ ଭିତରକୁ। ବହୁତ ସାରା ହିଷ୍ଟ୍ରି ଆପଣ ଜାଣିପାରିବେ ଓଡ଼ିଶା ବିଷୟରେ। ତ ଫାଷ୍ଟ ଏଣ୍ଟ୍ରିରେ ଅଛି ଓଡ଼ିଶା ମ୍ୟାପ୍, ମୁଁ ଆପଣଙ୍କୁ ଦେଖାଉଛି ମ୍ୟାପ୍। ଇଏ ହେଲା ଆମର ଓଡ଼ିଶା ମ୍ୟାପ୍। ଏଠି ରହିଲା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, ସବୁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ। ବାକି ମୁଁ ଆପଣଙ୍କୁ ଦେଖାଉଛି ଭିତର ଏବେ। ଏଠି କିଛି ଲେଖା ହେଇଛି ଜଳ, ସ୍ଥଳ, ବନ, ଗିରି, ଆକାଶ।
ପାଇକ ବିଦ୍ରୋହ ଦୃଶ୍ୟ, ପାଇକ ବିଦ୍ରୋହ ଦୃଶ୍ୟ ଶ୍ରାବ୍ୟ କକ୍ଷ। ଆଚ୍ଛା, ଆ ଭିତରେ ସବୁ ପାଇକ ବିଦ୍ରୋହର ସବୁ ଜିନିଷପତ୍ର ଅଛି। ତ ଇଏ ହେଲା ମ୍ୟୁଜିୟମ୍ ଭିତରର ଦୃଶ୍ୟ। ଆପଣଙ୍କୁ ମ୍ୟୁଜିୟମ୍ ଭିତରେ ଏତେ କିଛି ପ୍ରୋବ୍ଲେମ୍ ହେବନି, ବହୁତ ସାରା ଜାଗାରେ ସବୁ ଲେଖା ହେଇଛି ଜିନିଷ, ଆପଣ ପଢ଼ିକି ଇଜିଲି ବୁଝିପାରିବେ। ମୁଁ ବି ଆପଣଙ୍କୁ ପଢ଼େଇକି ବୁଝେଇ ଦେଉଛି। ଟେରାକୋଟା ନଦୀ ନନ୍ଦିଘୋଷ ରଥ, ନବକଳେବର କାହାଣୀ ଆଧାରିତ। ଏଇଟା ଯେଉଁ ପୁରୀରେ ନବକଳେବର ହେଇଥିଲା ସେଇଟା, ଯେଉଁ ଫାଷ୍ଟ ନବକଳେବର ହେଇଥିଲା, ତ ଫାଷ୍ଟ ନବକଳେବର ଯେଉଁ ହେଇଥିଲା ତାର ଏଇଟା ରଖାହେଇଛି ସାମ୍ପୁଲ। ଆଚ୍ଛା, ବଳଭଦ୍ରଙ୍କର ରଥ ଏଇଟା ଭିତରେ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ହେଲା ବଳଭଦ୍ରଙ୍କର ରଥ। ଆଉ ଏଇଠି ଅଛି ଆମର ପାଇକ ବିଦ୍ରୋହ। ପାଇକ ବିଦ୍ରୋହର ପୁରା ଦୃଶ୍ୟ ଆପଣ ଏଇଠି ଦେଖିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି 2017-18 ଟାଇମ୍ରେ, ବହୁତ ସାରା ଜିନିଷ ଚେଞ୍ଜ ହେଇଛି 2017-18 ଆଉ ଏବେ ଭିତରେ। ମୁଁ ଫାଷ୍ଟ 2017-18ରେ ଆସିଥିଲି। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରର ଦୃଶ୍ୟ, ଯେତେବେଳେ କୁହନ୍ତି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ଏଇଟା ହେଉଛି ସେଇ ଟାଇମ୍ର ଦୃଶ୍ୟ। ଆ ବିଷୟରେ ନା ଗୋଟେ ଅଲଗା ଷ୍ଟୋରି ଅଛି, ଚଣ୍ଡାଶୋକରୁ ଧର୍ମାଶୋକକୁ କେମିତି ଅଶୋକ ମାନେ ପରିବର୍ତ୍ତନ ତାଙ୍କର ହେଇଥିଲା। ତ ଯଦି ତାହେଲେ ମୁଁ ଆପଣଙ୍କୁ କହିଦେଉଛି ଷ୍ଟୋରି, ସର୍ଟରେ କହିଦେଉଛି। ସମ୍ରାଟ ଖାରବେଳ ଯୁଦ୍ଧ ଅଭିଯାନ, ସମ୍ରାଟ ଖାରବେଳଙ୍କ ଯୁଦ୍ଧ ଅଭିଯାନ। ଏଇଟା ହେଲା ସମ୍ରାଟ ଖାରବେଳଙ୍କ ଯୁଦ୍ଧ ଅଭିଯାନ। ତ ମୁଁ କହୁଥିଲି କେମିତି ଅଶୋକ କେମିତି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ତ ତାର ଷ୍ଟୋରି ଏଇଆ ଥିଲା, ଯେତେବେଳେ ଅଶୋକ ଯେତେବେଳେ ଓଡ଼ିଶାକୁ ଜୟ କଲେ, ଜୟ କଲା ପରେ ସିଏ ଆନାଉନ୍ସ କଲେ ଯେ ଯାହାର ଯାହା ଦରକାର ମୋତେ ଆପଣ ଆଜି ଗୋଟେ ଦିନ ମାଗିପାରିବେ। ତ ସମସ୍ତେ ଯିଏ ଯାହା ଆସିକି କିଏ ସୁନା ରୂପା ସମସ୍ତେ ମାଗିକି ନେଉଥିଲେ। ଜଣେ ବୃଦ୍ଧା ଆସିଲେ, ଜଣେ ବୃଦ୍ଧା ଆସିକରି ଅଶୋକଙ୍କ ପାଖରେ ଆସିଲେ। ଅଶୋକ ତାଙ୍କୁ କହିଲେ କି ଆପଣଙ୍କର ଯାହା ଦରକାର ମୋତେ ଆଜି ହେଉଛି ମାଗିପାରିବେ, ମୁଁ ଆପଣଙ୍କୁ ଦେବି। ତ ବୃଦ୍ଧା ଜଣକ ତାଙ୍କୁ ମାଗିଥିଲେ ତାଙ୍କର ଦୁଇ ପୁଅ, ତାଙ୍କ ଦୁଇ ପୁଅ ଯିଏ ଯୁଦ୍ଧରେ ନିହତ ହେଇଥିଲେ ରାଜା ଅଶୋକଙ୍କ ପାଇଁ। ତ ସେ କହିଥିଲେ ମୁଁ ତ ସବୁ ଫେରେଇବା, ମାନେ ସବୁ ଦେଇପାରିବି ମୋ ପାଖରେ ଯାହା ଅଛି, ବଟ୍ ଜୀବନ କେମିତି ମୁଁ ହେଉଛି ଆପଣଙ୍କୁ ଫେରେଇବି। ତ ସେଇଠୁ ଅଶୋକଙ୍କର ମନ ପରିବର୍ତ୍ତନ ହେଇଥିଲା। ସେଇଠୁ ଚଣ୍ଡାଶୋକରୁ ଧର୍ମାଶୋକକୁ ଅଶୋକ ପରିବର୍ତ୍ତନ ହେଇଥିଲେ। ବାକି ବହୁତ ଲଙ୍ଗ ଷ୍ଟୋରି, ମୁଁ ଆପଣଙ୍କୁ ଜଷ୍ଟ ସର୍ଟରେ କହିଦେଲି। ତ ଇଏ ହେଲା ମୁକ୍ତେଶ୍ୱର କଳିଙ୍ଗ ମନ୍ଦିର ସ୍ଥାପତ୍ୟର ମଣି। ସେତେବେଳେ ଟାଇମ୍ରେ ଏତେ କାରୁକାର୍ଯ୍ୟ କରାହେଇଥିଲା, ବହୁତ ଭଲ ଲାଗେ ଦେଖି। ପ୍ରତ୍ୟବର୍ତ୍ତୀ ବିଭାଗ, ଆର୍କୋଲୋଜି ସେକ୍ସନ୍। ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି, ଟୋଟାଲ୍ 11ଟା ସେକ୍ସନ୍ ଅଛି। 11ଟା ସେକ୍ସନ୍ ଭିତରୁ ଇଏ ହେଲା ଫାର୍ଷ୍ଟ ସେକ୍ସନ୍, ଯେଉଁଟା ହେଲା ଆର୍କୋଲୋଜି ସେକ୍ସନ୍। ଆର୍କୋଲୋଜି ସେକ୍ସନ୍ରେ କ'ଣ ନା ଆପଣ ଯେଉଁ ପୁରାତନ ଆମର ଓଡ଼ିଶାର ବହୁତ ପୁରାତନ ମୂର୍ତ୍ତି ସବୁ କାରୁକାର୍ଯ୍ୟ ଆପଣ ପାଇପାରିବେ। ଏଇଠି ଦେଖିପାରୁଥିବେ ସବୁର ଲେଖା ହେଇଛି, ଇନଫର୍ମେସନ୍ ସେଇଠି ଲେଖା ହେଇଛି, ଆପଣ ଇଜିଲି ବୁଝିପାରିବେ। ମୁଁ ବି ଆପଣଙ୍କୁ ଥରେ ଥରେ ଦେଖାଇ ଦେଉଛି। ଅଶୋକ ସ୍ତମ୍ଭର ଏକ ଅଂଶ, ଇଏ ହେଉଛି ଅଶୋକ ସ୍ତମ୍ଭର ଗୋଟେ ଅଂଶ। ଇଏ ହେଲା ଆମର ସିଂହ। ସବୁ ଯେତେ ପୂର୍ବକାଳ ସବୁ ପଥରରେ ସବୁ କାରୁକାର୍ଯ୍ୟ ହୋଇଥିଲା, ବହୁତ ପୁରାତନ, ସେଇଟା ସବୁ କଲେକ୍ସନ୍ କରାହେଇକି ରଖାହେଇଛି ଆ ଭିତରେ। ବୌଦ୍ଧ ରୋଲିଂ ସ୍ତମ୍ଭ, ବୌଦ୍ଧ ରୋଲିଂ ସ୍ତମ୍ଭ, ରୋଲିଂ ସ୍ତମ୍ଭ, ଏସବୁ ବହୁତ ମାନେ ପଥରରେ ସବୁ ସେତେବେଳେ ଟାଇମ୍ରେ ସବୁ ବନା ହେଇଥିଲା। ଏଇଟା ବୁଦ୍ଧଦେବ ଅଛନ୍ତି। ବହୁତ ପୁରୁଣା ହେବା ହେତୁ ବହୁତ ସାରା ମାନେ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି କି ଏମାନେ ସେଇଟାକୁ ବହୁତ ମାନେ ରଖିଛନ୍ତି ଯତ୍ନରେ। ଏଗୁଡ଼ା ସବୁ ଛୁଇଁବା ମନା, ତ ଯେଉଁମାନେ ଆସୁଛନ୍ତି ପ୍ଲିଜ୍ ଛୁଇଁକି ଦେଖିବେନି, କାରଣ ଯେହେତୁ ବହୁତ ପୁରୁଣା ମୂର୍ତ୍ତି, ବହୁତ ପୁରୁଣା ଜିନିଷ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ସେ ଭାଙ୍ଗି ସେଗୁଡ଼ାକ ବି ସେମାନେ ରଖିଛନ୍ତି ସେଇଥିରେ ସେଟ୍ କରିକି, ପୁଣି ଭାଙ୍ଗିଗଲେ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏଗୁଡ଼ା ସବୁ ଛୁଇଁବା ମନା। ବୁଦ୍ଧଙ୍କର ବହୁତ ଅଛି। ଇଏ ହେଲେ ତାରା, ଭୁବନେଶ୍ୱର, ସମୟ ଆନୁମାନିକ ସପ୍ତମ ଶତାବ୍ଦୀ। ସବୁ ଆପଣଙ୍କୁ ଡିଟେଲ୍ସ ମିଳିଯିବ, ଯେଉଁଠି ବି ଲେଖା ହେଇଛି ତାର କେବେ କେଉଁଠି ଅଛି ଆଉ କେଉଁ ଅଛି, ତାର ସ୍ଥାପନା କେଉଁଠି କରାହେଇଛି ଆଉ ସମୟ ଅଛି କେଉଁ ସମୟରେ ବନା ହେଇଥିଲା। ଇଏ ବି ଅବଲୋକିତେଶ୍ୱର ସପ୍ତମ ଶତାବ୍ଦୀରେ ଭୁବନେଶ୍ୱରରେ ଅଛି। ମଞ୍ଜୁଶ୍ରୀ, ବ୍ରହ୍ମଗିରି କଟକ, ସରି, ବଜ୍ରଗିରି କଟକ, ଅଷ୍ଟମ ଶତାବ୍ଦୀରେ ଏଇଟା ହେଇଥିଲା। ତ ଯଦି ମୁଁ ଏମିତି ଗୋଟେ ଗୋଟେ କହିକି ଯିବି ନା, ଆପଣଙ୍କୁ ବହୁତ ମାନେ ବହୁତ ଟାଇମ୍ ଦରକାର ଆଉ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଗୋଟେ ପାର୍ଟରେ କେବେ ବି ସରିବନି। ତ ମୁଁ ଟ୍ରାଏ କରୁଛି, ଗୋଟେ ପାର୍ଟରେ ତ କମ୍ପ୍ଲିଟ୍ ଦେଖେଇ ହେବନି, ଦୁଇଟାରୁ ତିନିଟା ପାର୍ଟ କରିବି, ତ ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ପାରିବି। ତ ଇଏ ହେଲା ଲିପିତତ୍ତ୍ୱ ବିଭାଗ। ଲିପିତତ୍ତ୍ୱ ବିଭାଗ ମାନେ ଆମର ପଥରରେ ସବୁ ଯେଉଁ ଆଗରୁ ଲେଖା ହେଇ ରଖାହେଉଥିଲା, ସେଇ ବାଲା ସେକ୍ସନ୍। ତ ଇଏ ସବୁ ପଥରରେ ସବୁ ବହୁତ ସାରା ଆର୍ଟ ମଧ୍ୟ କରାହେଇଛି, ବହୁତ ସାରା ଲେଖା ମଧ୍ୟ ଲିପିବଦ୍ଧ ଅଛି। ଏଇଟା ବହୁତ ପୁରୁଣା ଗଲା, ଆପଣ 6 ସେଞ୍ଚୁରୀ ଏଡ଼ିରେ ଏଇଟା ଏମିତି ଲେଖା ହେଉଥିଲା ଓଡ଼ିଆ। କ'ଣ ଲେଖା ହେଇଛି ମଧ୍ୟ ଏଇଥିରେ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଏହି ଅଭିଲେଖଟିରେ ଉଲ୍ଲେଖ ଅଛି ଯେ ମହାରାଜା ଶତ୍ରୁଭଞ୍ଜ ନାଗବଂଶର ମହାରାଜା ମାନଭଞ୍ଜ ଏବଂ ମହାଦେବୀ ମନ୍ଦୟନ୍ତୀଙ୍କର ଔରସରୁ ଜନ୍ମଗ୍ରହଣ କରିଥିଲେ। ସେ ବିଭିନ୍ନ ମଠମାନଙ୍କ ଦାନ ସୂତ୍ରରେ ଲକ୍ଷ ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିଥିଲେ ଏବଂ ବିଭିନ୍ନ ଧର୍ମାବଲମ୍ବୀ ମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ। ଏହି ଅଭିଲେଖରେ ମହାରାଜା ଶତ୍ରୁଭଞ୍ଜଙ୍କୁ ଜ୍ଞାନର ଗନ୍ତାଘର ଭାବେ ବର୍ଣ୍ଣନା କରାଯାଇଛି। ସେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା ପାଇଁ ଏକ ଏ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ଆପଣ ବହୁତ ପୁରୁଣା, ମାନେ ପୁରୁଣା ଟାଇମ୍ରେ ଦେଖିବେ ସମସ୍ତେ ମ୍ୟାକ୍ସିମମ୍ ଆପଣ ବିଷ୍ଣୁ ଧର୍ମୀ ଆଉ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଏସବୁ ପଥରରେ ଲେଖା ହେଇକି ଅଛି। ଭଦ୍ରକାଳୀ ଇନସ୍କ୍ରିପସନ୍। ଏହି ଅଭିଲେଖରେ ବର୍ଣ୍ଣିତ ଅଛି ଯେ ମହାରାଜା ଗଣଙ୍କ ରାଜତ୍ୱରେ ଅଷ୍ଟମ ବର୍ଷରେ ମୂଳଜାପ ନାମକ ଜନୈକ ବ୍ୟକ୍ତି ତିନୋଟି ମୂର୍ତ୍ତି ସହିତ 80 ଭାଗ ଜମି ପଣିତା ନିକଟରେ ଦାନ କରିଥିଲେ। ମାନେ 80 ଭାଗ ଜମି ତାଙ୍କର ଦାନ ଦେଇ ଦେଇଥିଲେ। ତ ଇଏ ତ ବହୁତ ପୁରୁଣା, ମାନେ ଇଏ ହେଉଛି ଥାର୍ଡ଼ ସେଞ୍ଚୁରୀ। ଥାର୍ଡ଼ ସେଞ୍ଚୁରୀରେ ମାନେ ବହୁତ ସାରା ଲିଭିଗଲାଣି, ଆପଣଙ୍କୁ ଜଣା ହିଁ ପଡ଼ିବନି କ'ଣ ଲେଖା ହେଇଛି କ'ଣ ନାହିଁ। ଆଉ ଇଏ ଯାହା ବି ଲେଖା ହେଇଛି ମୁଁ ପଢ଼ିବ ବାହାରେ। ଏଇ ବାଲାରେ କିଛି ଓଡ଼ିଆ ଭଳିଆ ଦେଖାହେଉଛି, ବଟ୍ ଏତେ ବି ଜଣାପଡ଼ୁନି। କିନ୍ତୁ ଆପଣ ଯେଉଁଟା ବି ପଢ଼ିବେ, ତା ସାଇଡ଼୍ରେ ଆପଣ ତା ରିଲେଟେଡ଼୍ ସବୁ ଜିନିଷ ଲେଖା ହେଇଛି, କ'ଣ ଲେଖା ହେଇଛି ଆପଣ ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଯଦି ଆପଣଙ୍କ ଘରେ କିଏ ସ୍କୁଲ କଲେଜରେ ପଢ଼ୁଥିବେ, ସେମାନଙ୍କୁ ଏଇଟା ଦେଖେଇବା ନିହାତି ଦରକାର। ତ ତାଙ୍କୁ ନେଇକି ଯେମିତି ହେଲେ ମ୍ୟୁଜିୟମ୍ ଦେଖାନ୍ତୁ, ବହୁତ ସାରା ଜିନିଷ ଆପଣ ଜାଣିପାରିବେ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଦଶମିକ ସଂଖ୍ୟା, ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା। ତ ପିରିୟଡ଼ ଅଛି third century BC, first century BC, third and fourth century AD, fifth century AD, six century AD, seventh century, eight, nine, 10th, 10th century ଯାଏ ଅଛି ଏଥିରେ। ଏଇଠି ଅଛି ଆମର ଓଡ଼ିଆ ଲିପିର କ୍ରମ ବିକାଶ। ପୁରା ବର୍ଣ୍ଣମାଳା ଅଛି, ଅ ଠୁ ହ କ୍ଷ, ତାପରେ ମାତ୍ରା କା, କି, କି, କୁ, କେ, ଏକାର, ଐକାର, ଓକାର, ଔକାର। ତ ବହୁତ ଯେଉଁ ଆମର କେଉଁ କେଉଁ ସେଞ୍ଚୁରୀରେ କେଉଁ କେଉଁ ଭାଷା ୟୁଜ୍ କରାହେଉଥିଲା, ସେଇଟା ବି ଏଇଠି ଅଛି। ତୃତୀୟ ଶତାବ୍ଦୀରେ ଆମର ଭାଷା ଥିଲା ଏମିତି, ଯେଉଁଟା ଆପଣ ସେକେଣ୍ଡରେ ଦେଖିପାରୁଛନ୍ତି। ପ୍ରଥମ ଶତାବ୍ଦୀରେ ଭାଷା ଆମର ଥିଲା ଏମିତି, ଆଉ ଚତୁର୍ଥ ଶତାବ୍ଦୀରେ ବର୍ଣ୍ଣମାଳା ଆମର ଥିଲା ଏମିତି। ପଞ୍ଚମ ଶତାବ୍ଦୀ, ଷଷ୍ଠ ଶତାବ୍ଦୀ, ସପ୍ତମ, ଅଷ୍ଟମ ଆଉ ନବମରେ, ଦଶମ, ଏକାଦଶ, ଦ୍ୱାଦଶ, ଆଉ ଇଏ ହେଲା ତ୍ରୟୋଦଶ, 14, 15। ତ 15 ଶତାବ୍ଦୀ ବେଳକୁ ପ୍ରାୟ ଓଡ଼ିଆ ଯେମିତି ଆମେ ଲେଖୁଛେ ସେମିତି ପାଖାପାଖି ହେଇଯାଇଥିଲା, ଅଲମୋଷ୍ଟ ସେମ୍ ହିଁ ଅଛି। ତାପରେ ଧୀରେ ଧୀରେ ଡେଭଲପ୍ ହେଇକି ଏବେ ଆପଣ ଯେଉଁଟା ଓଡ଼ିଆରେ ଦେଖିପାରୁଛନ୍ତି ସେଇଟା। ଆଉ ମୁଁ ଏବେ ଯାଉଛି ମ୍ୟୁଜିୟମ୍ ଭିତରେ ଥିବା ଗାର୍ଡ଼େନ୍ ଭିତରକୁ। ତ ମୁଁ ଦେଖାଉଛି ଆପଣଙ୍କୁ ମ୍ୟୁଜିୟମ୍ ଭିତରେ ଥିବା ଗାର୍ଡ଼େନ୍, ଆଉ ପୁରା ମ୍ୟୁଜିୟମ୍ ବି ଦେଖାଇ ଦେଉଛି ଆପଣଙ୍କୁ। ମ୍ୟୁଜିୟମ୍ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି ଜିନିଷ। ୱାଟର ଫାଉଣ୍ଟେନ୍ ଅଛି, ମଝିରେ ଗୋଟେ ଫାଉଣ୍ଟେନ୍ ଅଛି, ଆଉ ପୁରା କମ୍ପ୍ଲିଟ୍ ଆପଣ ଦେଖିପାରିବେ ମ୍ୟୁଜିୟମ୍ କେତେ ବଡ଼। ଯେତେବେଳେ 1960ରେ ବହୁତ ଛୋଟ ବିଲ୍ଡିଂରୁ ଷ୍ଟାର୍ଟ ହେଇଥିଲା, ଏବେ ଏତେ ବଡ଼ ବିଲ୍ଡିଂରେ କନଭର୍ଟ ହେଇସାରିଲାଣି। ପୁରା ମାନେ ଗୋଟେ ସ୍କୋୟାର ସାଇଜ୍ରେ ଅଛି ବିଲ୍ଡିଂ ସବୁ, ମଝିଟା ଗାର୍ଡ଼େନ୍ ରଖିଛନ୍ତି, ଆଉ ଇଏ ହେଲା ଫାଉଣ୍ଟେନ୍। ତ ଏ ପାର୍ଟରେ ମୁଁ ଏତିକି ରଖିବି, ପୁଣି ଆପଣଙ୍କୁ ବାକି ସାରା ମ୍ୟୁଜିୟମ୍ର ବାକି ସାରା ଜିନିଷ ନେକ୍ସଟ ପାର୍ଟରେ ଦେଖେଇବି। ତ ସେବେ ଯାଏ ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ଟାଟା, bye bye.